ଧାରଣା ଦେଇଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଗୋଟିଏ ହେଲା ଯେଉଁ ଆମର ଡ୍ରେନ୍ର ତ୍ରୁଟିପୂର୍ଣ୍ଣ ଯୋଗୁଁ ଯେତେବେଳେ ତିଆରି ହେଲା ଡ୍ରେନ୍ଟି ଆମର ନିଆଳି ରାଜ୍ୟ ରାଜପଥର ଫୁଲନଖରା ରାଜ୍ୟ ରାଜପଥର 60 ନମ୍ବର ରାଜ୍ୟ ରାଜପଥ ଯେଉଁ ଡ୍ରେନ୍ଟି ଆମର ତିଆରି କରାଗଲା, ତାର ତ୍ରୁଟିପୂର୍ଣ୍ଣ ଯୋଗୁଁ ଡ୍ରେନ୍ର ପାଣି ଆସିକି ରାସ୍ତାରେ ଦୁର୍ଗନ୍ଧମୟ ବାସ୍ନା, କୋମଳମତି ଛାତ୍ରଛାତ୍ରୀ ମଧ୍ୟ ରାସ୍ତାରେ ଯାଉଛନ୍ତି, କଲେଜର ଛାତ୍ରଛାତ୍ରୀ ମଧ୍ୟ ଯାଉଛନ୍ତି, ବହୁତ ଲୋକ ଯାଉଛନ୍ତି, ଜନସାଧାରଣ, ଯାହାଫଳରେ ଗୋଟେ ବାଇକ୍ ମଧ୍ୟ ଗଲେ ଛିଟିକିକି, ମାନେ ଜଣେ ବନ୍ଧୁ ଘରକୁ ଯାଉଥିଲେ ମଧ୍ୟ ସେ ସାର୍ଟ ପ୍ୟାଣ୍ଟରେ ପଡ଼ି ନଷ୍ଟ ହେଇଯାଉଥିଲା। ଡ୍ରେନ୍ର ଯେହେତୁ ପ୍ରଶାସନିକ ଏଠି ତ୍ରୁଟିପୂର୍ଣ୍ଣ ସମ୍ପୂର୍ଣ୍ଣ କହିଲେ, ଏଠି ପ୍ରଶାସନ ବିଫଳତା ଯୋଗୁଁ ଆଜି ପ୍ରେସ୍ କ୍ଲବ ରାଜରାସ୍ତାକୁ ଓହ୍ଲେଇଛି ବାଧ୍ୟ ହୋଇକି। ତିନୋଟି ଦାବି ନେଇଛୁ। ଗୋଟିଏ ହେଲା ମାଛ ହାଟ ସ୍ଥାନାନ୍ତରିତ। ମାଛ ହାଟ ଯୋଉ ହାଇସ୍କୁଲ ଯୋଉ ପିଲାଙ୍କ କୋମଳମତି ଛାତ୍ରଛାତ୍ରୀ, ନବୀନ ସରକାର ଏଠି କହୁଛନ୍ତି ମାନେ ଯୋଉ ଆମେ ସ୍ୱଚ୍ଛ ଶାସନ କରୁଛୁ, ଯଦି କୋମଳମତି 5T ଦିଆଯାଇଛି, 5Tରେ ସ୍କୁଲଟି ସ୍ଥାନାନ୍ତର କରାଯାଇଛି, ନୂତନୀକରଣ କରାଯାଇଛି ମଧ୍ୟ ଆଦର୍ଶ ବିଦ୍ୟାଳୟ ଅସ୍ଥାୟୀ ରୂପରେ ଚାଲି ରହୁଛି ସେଠି। ସେଇ କୋମଳମତି ଛାତ୍ରଛାତ୍ରୀଙ୍କ ମାନେ ଦୁର୍ଗନ୍ଧମୟରୁ ରକ୍ଷା କରିବା ପାଇଁ ମାଛ ହାଟକୁ ଆମ ଯୋଉଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଗତ ବର୍ଷ ଆମର ଯାଇଥିଲା, ଯୋଉଠି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି, ଆମେ ଚାହୁଁଛୁ ସେଇଠିକି ମାଛ ହାଟଟି ସ୍ଥାନାନ୍ତରିତ କରାଯାଉ। ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା ବ୍ୟବସାୟୀଙ୍କ ଜୀବନ ଜୀବିକା ଉପରେ ନିର୍ଭର କରୁଛି ଭେଣ୍ଡିଂ ଜୋନ୍। ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି ବ୍ୟବସାୟୀମାନଙ୍କୁ, ଆପଣ ଉଠିଯାଆନ୍ତୁ, ଆମେ ଭେଣ୍ଡିଂ ଜୋନ୍ ତିଆରି କରିଦେବୁ। ଗତ 5 ବର୍ଷ ବିଗତ ଆପଣ ଦେଖନ୍ତୁ, 5 ବର୍ଷ ତଳେ ଏଇ ବଜାରଟିକୁ ଭାଙ୍ଗି ଦିଆଯାଇଗଲା, କିନ୍ତୁ ବ୍ୟବସାୟୀଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା ଭେଣ୍ଡିଂ ଜୋନ୍ ତିଆରି କରିଦେବ, ଆଜି ପର୍ଯ୍ୟନ୍ତ ତିଆରି କରାଗଲା ନାହିଁ। ଯାହାଫଳରେ ଗୋଟେ ବ୍ୟବସାୟୀ ଯଦି ଆସି ଆଜି ବସୁଛି, କାଲି ତାକୁ ଭାଙ୍ଗି ଦିଆଯାଉଛି। ତୁରନ୍ତ ବ୍ୟବସାୟୀଙ୍କ ଜୀବନ ଜୀବିକାକୁ ବଞ୍ଚେଇବାକୁ ଯାଇ ତୁରନ୍ତ ଭେଣ୍ଡିଂ ଜୋନ୍ କରାଯାଉ। କାମ ଆରମ୍ଭ ହେଇଛି, ଆମେ ତା ମାନୁଛୁ, କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନାହୁଁ। ଯୋଉ ପର୍ଯ୍ୟନ୍ତ କାର୍ଯ୍ୟ ଶେଷ ନ ହେଇଛି, ନିଆଳି ପ୍ରେସ୍ କ୍ଲବ ମାସେ ନୁହଁ, 2 ମାସ ନୁହଁ, 5 ମାସ ନୁହଁ, ଯୋଉ ପର୍ଯ୍ୟନ୍ତ କାମ ଶେଷ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲୁ ରହିବ।
ଏହା ଅତ୍ୟନ୍ତ ଦୁଃଖର କଥା। ତଥାପି ଦୁଃଖର ସହ କହିବାକୁ ଚାହୁଁଛୁ ଯେ ନିଆଳିର ଯେଉଁ ତିନି ନିଆଳି ଅଞ୍ଚଳରେ ବହୁ ସମସ୍ୟା ଥିଲେ ମଧ୍ୟ ଏଇ ଯେଉଁ ତିନୋଟି ପ୍ରମୁଖ ସମସ୍ୟାକୁ ନେଇ ଆମେ ବସିଛୁ, ଏହା ନିଶ୍ଚିତ ଭାବରେ ନିଆଳିବାସୀଙ୍କର ପାଇଁ ସମସ୍ୟା ସୃଷ୍ଟି କରିଛି। ତେଣୁ ଆମେ ବାଧ୍ୟ ହେଲୁ ଯେ ନିଜେ ଲେଖିବା ପରେ ମଧ୍ୟ ଯେତେବେଳେ ସମସ୍ୟାର ସମାଧାନ ନହେଲା, ତେଣୁ ଆମେ ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଇଲୁ।